ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ MCQ ଫର୍ମରେ ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ, ସେଥିପାଇଁ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଟା ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. What is the rank of Indian men's football team in the FIFA rankings released in April 2019? April 2019ରେ ଜାରି କରାଯାଇଥିବା ଫିଫା ରାଙ୍କିଙ୍ଗସରେ ଭାରତୀୟ ପୁରୁଷ ଫୁଟବଲ ଟିମ୍ର ର୍ୟାଙ୍କ କ'ଣ ରହିଛି? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 101। ଭାରତୀୟ ପୁରୁଷ ଫୁଟବଲ ଟିମ୍ 4 ଏପ୍ରିଲ 2019ରେ ଜାରି କରାଯାଇଥିବା ଫିଫା ରାଙ୍କିଙ୍ଗରେ ଦୁଇଟି ସ୍ଥାନ ଉପରକୁ ଉଠି 101ତମ ସ୍ଥାନରେ ରହିଛି। ତ 1219 ପଏଣ୍ଟ ସହିତ ଭାରତ ଏସିଆରେ 18 ନମ୍ବର ସ୍ଥାନରେ ରହିଛି। ବେଲଜିୟମ ରହିଛି ନମ୍ବର 1 ସ୍ଥାନରେ ଫିଫା ରାଙ୍କିଙ୍ଗସରେ। ସେହିପରି ଏସିଆରେ ଯିଏ ରହିଛି ଇରାନ 21ତମ ରାଙ୍କିଙ୍ଗ ହାସଲ କରିଛି। ତା ତଳକୁ ରହିଛି ଜାପାନ 26ତମ ରାଙ୍କିଙ୍ଗ, ଦକ୍ଷିଣ କୋରିଆ 37ତମ ରାଙ୍କିଙ୍ଗ ଏବଂ ଅଷ୍ଟ୍ରେଲିଆ 41 ଏବଂ କତର 55 ସ୍ଥାନରେ ରହିଛି। ଫିଫାର ରାଙ୍କିଙ୍ଗସରେ ବେଲଜିୟମ ରହିଛି ନମ୍ବର 1 ସ୍ଥାନରେ। ଏସିଆମାନଙ୍କ ମଧ୍ୟରେ 21ତମ ସ୍ଥାନରେ ରହିଛି ଇରାନ, ସେ ତା ତଳକୁ ରହିଛି ଜାପାନ 26ତମ ସ୍ଥାନରେ, ଦକ୍ଷିଣ କୋରିଆ 37ତମ ସ୍ଥାନରେ, ଅଷ୍ଟ୍ରେଲିଆ 41ତମ ସ୍ଥାନରେ ଏବଂ କତର 55ତମ ସ୍ଥାନରେ। ଭାରତ 1219 ପଏଣ୍ଟ ସହିତ ଏସିଆରେ 18ତମ ସ୍ଥାନରେ ରହିଛି। 727 ପଏଣ୍ଟ ସହିତ ବେଲଜିୟମ ନମ୍ବର 1 ସ୍ଥାନରେ ରହିଛି। ସେକେଣ୍ଡ ସ୍ଥାନରେ ରହିଛି ଫ୍ରାନ୍ସ 1726 ପଏଣ୍ଟ ସହିତ। ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି 1676 ପଏଣ୍ଟ ସହିତ। Question number 2. When is the World Health Day is observed? ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 7 ଏପ୍ରିଲ। ପ୍ରତିବର୍ଷ 7 ଏପ୍ରିଲ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। 2019 ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବିଷୟବସ୍ତୁ ବା ଥିମ୍ ରହିଛି universal health coverage, universal UNIVERSAL health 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 coverage COVERAGE everyone everywhere. ମୁଁ ଆଉଥରେ ରିପିଟ୍ କରିଦେଉଛି, universal health coverage everyone everywhere is the theme of the 2019 World Health Day. Question number 3. In dash state has a 12-member Indian Army patrol along with a police representative recovered wreckage of a World War II US Air Force aircraft? କେଉଁ ରାଜ୍ୟରେ ଏକ 12 ସଦସ୍ୟ ଭାରତୀୟ ସେନାର ଗୋଷ୍ଠୀ ଦଳ ଏବଂ ତାଙ୍କ ସହିତ ଏକ ପୋଲିସ ପ୍ରତିନିଧି ଦ୍ୱିତୀୟ ବିଶ୍ୱଯୁଦ୍ଧର ଆମେରିକା ବାୟୁସେନା ଦ୍ୱାରା ଯେଉଁ ୟୁଜ୍ କରାଯାଇଥିଲା ବିମାନ ଏୟାରକ୍ରାଫ୍ଟର ଗୋଟେ ଅଂଶ ଡିସ୍କଭର କଲେ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅରୁଣାଚଳ ପ୍ରଦେଶ। ନିକଟରେ 12 ସଦସ୍ୟ ଭାରତୀୟ ସେନାର ଗୋଟେ ଗୋଷ୍ଠୀ ଏବଂ ପୋଲିସର ସହାୟତାରେ ଅରୁଣାଚଳ ପ୍ରଦେଶର ରୋଇଂ ଜିଲ୍ଲାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ତରଫରୁ ଯେଉଁ ଗୋଟେ ୟୁଜ୍ କରାଯାଇଥିଲା ଏୟାରକ୍ରାଫ୍ଟର ଗୋଟେ ଭଗ୍ନାବଶେଷ ପ୍ରାପ୍ତ କଲେ। ଏହି ଭଗ୍ନ ବିମାନଟି 5 ଫୁଟ ତଳେ ପୋତିକି ଥିଲା, ବରଫରେ ପୋତିକି ଥିଲା। ତ ଏଇ ଯେଉଁ ଦଳ ଥିଲେ 12 ଜଣିଆ ସୈନିକ ଦଳ ଏବଂ ପୋଲିସ ମିଶିକି ତାକୁ ଖୋଳିକି ପାଇଲେ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର ଏବଂ ତାଙ୍କର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ। Question number 4. For which has the Tata Projects received order worth 321 million US dollar in April 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଟାଟା ପ୍ରୋଜେକ୍ଟସକୁ ଏପ୍ରିଲ 2019ରେ 321 ମିଲିୟନ ଆମେରିକାନ ଡଲାର, ପାଖାପାଖି 2182 କୋଟି ଟଙ୍କାର ଅର୍ଡର ଦେଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option D, NPCI, Nuclear Power Corporation of India. Tata ପ୍ରୋଜେକ୍ଟସକୁ Nuclear Power Corporation of India NPCIL ଠାରୁ 321 ମିଲିୟନ ଆମେରିକାନ ଡଲାର, ପାଖାପାଖି 2182 କୋଟି ଟଙ୍କାର ଅର୍ଡର ମିଳିଛି। 700 ମେଗାୱାଟର ଦୁଇଟି ପାୱାର ପ୍ଲାଣ୍ଟ ସେଟଅପ୍ କରିବା ପାଇଁ ଏହି ଅର୍ଡର ଦିଆଯାଇଛି ଟାଟା ପ୍ରୋଜେକ୍ଟସକୁ Nuclear Power Corporation of India ତରଫରୁ। ଏଇଟା ହେଉଛି ତୃତୀୟ କଣ୍ଟ୍ରାକ୍ଟ ଯେଉଁଟାକି ଟାଟା ପ୍ରୋଜେକ୍ଟସକୁ ଦିଆଯାଇଛି। Question number 5. Where is the headquarters of TRAI, Telecom Regulatory Authority of India? ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣର ମୁଖ୍ୟ ଅଫିସ କେଉଁଠାରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, New Delhi. Recently Telecom Regulatory Authority of India TRAI ସମସ୍ତ ଅପରେଟର୍ସ ମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯାହା ବି ଟାରିଫ ପ୍ଲାନ୍ସ ଆଣୁଛନ୍ତି, ମାସିକିଆ ଯାହା ବି ପ୍ଲାନ୍ସ ଆଣୁଛନ୍ତି କଷ୍ଟମରମାନଙ୍କ ପାଇଁ, ସେମାନେ ପ୍ରଥମେ ଆଗ ସବମିଟ୍ କରିବେ ତାକୁ ନେଇକି ଟ୍ରାଇ ପାଖରେ। ତ ସେଥିପାଇଁ ଟ୍ରାଇ ବିଷୟରେ ମୁଁ ଏଠି ଡିସ୍କସନ୍ କଲି। Question number 6. Prevention of Blindness Week 2019 is being observed from 1st April to 7th April 2019. It was first started in the year. Prevention of Blindness Week 2019 1 ଏପ୍ରିଲରୁ 7 ଏପ୍ରିଲ 2019 ପର୍ଯ୍ୟନ୍ତ ପାଳନ କରାଯାଉଅଛି। ଏହା ପ୍ରଥମ ଥର ପାଇଁ କେଉଁ ମାସରେ ଆରମ୍ଭ କରାଯାଇଥିଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1960। 1 ଏପ୍ରିଲରୁ 7 ଏପ୍ରିଲ 2019 ପର୍ଯ୍ୟନ୍ତ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍ 2019 ପାଳନ କରାଯାଉଅଛି। ଏହା ନେତ୍ରହୀନମାନଙ୍କ ପ୍ରତି ଜାଗରୂକତା ବଢ଼ାଇବା ପାଇଁ ପ୍ରତିବର୍ଷ ପାଳନ କରାଯାଇଥାଏ। ଭାରତରେ 10 ମିଲିୟନ ଲୋକ ଅନ୍ଧତ୍ୱରେ ପୀଡ଼ିତ ଅଛନ୍ତି, ମାନେ 1 କୋଟି ଲୋକ ଅନ୍ଧତ୍ୱରେ ପୀଡ଼ିତ ଅଛନ୍ତି ଭାରତରେ। ସେହିପରି ସମଗ୍ର ଦୁନିଆରେ ଯେଉଁ ଜନସଂଖ୍ୟା ରହିଛନ୍ତି, ପାଖାପାଖି 37 ମିଲିୟନ ଲୋକ ଅନ୍ଧତ୍ୱରେ ପୀଡ଼ିତ ଅଛନ୍ତି। 37 ମିଲିୟନ ମାନେ 3 କୋଟି 70 ଲକ୍ଷ ଲୋକ ଅନ୍ଧତ୍ୱରେ ପୀଡ଼ିତ ଅଛନ୍ତି ସାରା ଦୁନିଆରେ। ଏଇ ଯେଉଁ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍, ଏଇଟା ପ୍ରଥମେ ଜବାହରଲାଲ ନେହେରୁ ଏବଂ ରାଜକୁମାରୀ ଅମୃତ କୌର 1960 ମସିହାରେ ଆରମ୍ଭ କରିଥିଲେ। Question number 7, when is the National Maritime Day celebrated every year? ପ୍ରତିବର୍ଷ ରାଷ୍ଟ୍ରୀୟ ସାମୁଦ୍ରିକ ଦିବସ କେବେ ପାଳନ କରାଯାଇଥାଏ? Seventh number question right answer ହେଉଛି ଅପସନ୍ ଏ, 5th April. ଭାରତରେ ପ୍ରତିବର୍ଷ ସାମୁଦ୍ରିକ ଦିବସ 5 ଏପ୍ରିଲକୁ ପାଳନ କରାଯାଇଥାଏ। 1964 ମସିହା ଏପ୍ରିଲ 5 ତାରିଖରେ ଏହି ଦିବସକୁ ପ୍ରଥମେ ପାଳନ କରାଯାଇଥିଲା। ସାମୁଦ୍ରିକ ଦିବସକୁ ପ୍ରଥମେ ପାଳନ କରାଯାଇଥିଲା 1964 ମସିହା ଏପ୍ରିଲ 5 ତାରିଖରେ। ରାଷ୍ଟ୍ରୀୟ ସାମୁଦ୍ରିକ ଦିବସର ଏଇଟା ହେଉଛି 56ତମ ସଂସ୍କରଣ ଏବଂ 56ତମ ସଂସ୍କରଣ ଯେଉଁ ବିଷୟବସ୍ତୁ ବା ଥିମ୍ ରହିଛି Indian Ocean, an ocean of opportunity। ତାକୁ ଓଡ଼ିଆରେ କହିଲେ ହିନ୍ଦୁ ମହାସାଗର ଏକ ସୁଯୋଗର ସାଗର। Question number 8, Justice TVN Radhakrishnan was sworn in as the new Chief Justice of which High Court? Justice TVN Radhakrishnan April 2019ରେ କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ନ୍ୟାୟାଧୀଶ ରୂପରେ ଶପଥ ନେଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option D, Calcutta. Justice TVN Radhakrishnan 4 April 2019ରେ କଲିକତା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ ଶପଥ ନେଲେ। ପଶ୍ଚିମବଙ୍ଗର ରାଜ୍ୟପାଳ ଏନ୍ ତ୍ରିପାଠୀ ଉଚ୍ଚ ନ୍ୟାୟାଳୟର ଏକ ସମ୍ମାନ ସମାରୋହରେ ନ୍ୟାୟମୂର୍ତ୍ତି ରାଧାକୃଷ୍ଣନଙ୍କୁ ତାଙ୍କ ପଦର ଶପଥ ଦେଲେ। ନ୍ୟାୟମୂର୍ତ୍ତି ରାଧାକୃଷ୍ଣନ 7 ଜୁଲାଇ 2018ରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଯେଉଁ ହାଇଦ୍ରାବାଦଠାରେ ଉଚ୍ଚ ନ୍ୟାୟାଳୟ ଥିଲା, ସେଠାରେ ସେ ମୁଖ୍ୟ ନ୍ୟାୟାଧୀଶ ଥିଲେ। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ତାଙ୍କର ପଲିଟିକାଲ ପାର୍ଟିର ନାମ ହେଉଛି TMC, Trinamool Congress. Ninth number question, recently Bihari Das Gopal Das Patel passed away. He was an dash. ନିକଟରେ ବିହାରୀ ଦାସ ଗୋପାଳ ଦାସ ପଟେଲଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଇକୋନୋମିଷ୍ଟ। ଭାରତର ବିଖ୍ୟାତ ଅର୍ଥଶାସ୍ତ୍ରୀ ଏବଂ ଫାଦର ଅଫ୍ ଏଣ୍ଟରପ୍ରିନରସିପ୍ ମୁଭମେଣ୍ଟର ବିଦୁଷୀ ଗୋପାଳ ଦାସ ପଟେଲଙ୍କର ସଂକ୍ଷିପ୍ତ ବିମାରୀ ପରେ 4 ଏପ୍ରିଲରେ ତାଙ୍କର ମୃତ୍ୟୁ ହୋଇଗଲା। 2017ରେ ଭାରତ ସରକାର ତାଙ୍କୁ ଉଦ୍ୟମିତା ଆନ୍ଦୋଳନରେ, ଇଣ୍ଟରପ୍ରିନରସିପ୍ ମୁଭମେଣ୍ଟରେ ତାଙ୍କର ଯୋଗଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ସହିତ ଅଳଙ୍କୃତ କରିଥିଲେ। ସେ 1983 ମସିହାରେ ଅହମ୍ମଦାବାଦଠାରେ Entrepreneurship Development Institute of India establish କରିଥିଲେ। Question number 10. The Reserve Bank of India lowered the GDP growth forecast for the current fiscal year to dash percent from the earlier estimate of 7.4%. ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଲୁ ବିତ୍ତ ବର୍ଷରେ ଯେଉଁ ରହିଛି GDP, ସକଳ ଘରେଲୁ ଉତ୍ପାଦର ବିକାଶର ଅନୁପାତକୁ 7.4%ରେ ଯେଉଁ ପ୍ରଥମେ ଅନୁମାନ କରିଥିଲେ, ତାକୁ କମେଇକି କେତେ ପରସେଣ୍ଟ କରିଦେଲେ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, 7.2%। ଆଗରୁ ଯେଉଁ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଚାଲିଛି 2019 to 20 fiscal ଇୟରରେ, ସେ କରିଥିଲେ 7.4% ରହିବ ବୋଲି ବିକାଶର ଦର GDP, gross domestic product, କିନ୍ତୁ ଏବେ ତାକୁ କମେଇକି କରିଦେଇଛନ୍ତି 7.2%। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଗତକାଲି କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ କରିଥିଲି, ଜାପାନରେ ଯେଉଁ ନୂଆ ଯୁଗ ଆରମ୍ଭ ହେବ ତାର ନାମ କ'ଣ ଅଟେ? ସମସ୍ତେ ଠିକ୍ ଆନ୍ସର ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ନୂଆ ଯୁଗ ଆରମ୍ଭ ତା ନାମ ହେଉଛି ରେୱା। ତ ଏହା ପୂର୍ବରୁ ଆପଣଙ୍କ ସହିତ ଆଉ କିଛି ବି ଅନ୍ୟ ଡିସ୍କସନ୍ କରିଥିଲି ତା ପୂର୍ବ ଭିଡ଼ିଓରେ, ତ ତାକୁ ମୁଁ ଆଉଥରେ ଏଠି ଡିସ୍କସନ୍ କରିଦେଉଛି ଯେଉଁମାନେ ଜାଣିନାହାନ୍ତି। ରେୱା ଯୁଗ ଆରମ୍ଭ ହେବା ପୂର୍ବରୁ ତାଙ୍କର ଆଗରୁ ଯେଉଁ ଯୁଗ ଚାଲିଥିଲା, ସେ ଯୁଗର ନାମ ହେଉଛି ହେସି। ଏଠି ଆପଣ ଦେଖିପାରୁଥିବେ HEISEI, ହେସି ଯୁଗ ଚାଲୁଥିଲା। ତ ବର୍ତ୍ତମାନ ମେ 2019ରୁ ତାଙ୍କର ଚାଲିବ ରିୱା ଯୁଗ। ବର୍ତ୍ତମାନ ରିୱା ଯୁଗର ଯିଏ ରାଜା ରହିବେ ତାଙ୍କର ନାମ ହେଉଛି ନାରୁହିତ, ଯିଏ କାହାର ପୁତ୍ର ଅଟନ୍ତି? ଅକିହିତ। ଅକିହିତ ତାଙ୍କର ଆଗରୁ ଥିଲେ ରାଜା, ଯିଏକି 1989ରେ ତାଙ୍କର ସେଠି ସେ ଯୁଗ ଆରମ୍ଭ କରିଥିଲେ ହେସି ଯୁଗ। ହେସି ଯୁଗ ସରିବ ବର୍ତ୍ତମାନ 30 ବର୍ଷ ପରେ ରିୱା ଯୁଗ ଆରମ୍ଭ ହେବ। ରିୱାର ଅର୍ଥ ଦେଖନ୍ତୁ, ରିର ଅର୍ଥ ହେଉଛି good and beautiful, order or command ରିର ଅର୍ଥ। ସେମିତି ୱାର ଅର୍ଥ ହେଉଛି ପିସ୍ ଆଣ୍ଡ ହାରମୋନି। ଜାପାନ ଆଗରୁ ଯେଉଁ ରାଜା ଥିଲେ ତାଙ୍କ ନାଁ ଥିଲା ଅକିହିତ ଏବଂ ବର୍ତ୍ତମାନ ଯିଏ ତାଙ୍କର ରାଜକୁମାର ଥିଲେ ପ୍ରିନ୍ସ ନାରୁହିତ, ସେ ବର୍ତ୍ତମାନ ରାଜା ହେବେ। ଆଜି ପାଇଁ କରେଣ୍ଟ ଆଫେୟାର୍ସର question, today's question, ICC want to work with whom to stop corruption in cricket and sports? Cricket ଏବଂ ଖେଳରେ ଯେଉଁ କରପ୍ସନ୍ ହେଉଛି, ଭ୍ରଷ୍ଟାଚାର ହେଉଛି, ତାକୁ ରୋକିବା ପାଇଁ ICC, international cricket council, ଆନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କାହା ସହିତ କାମ କରିବାକୁ ଚାହୁଁଛି, କେଉଁ ସଂସ୍ଥା ସହିତ, ଯାହାଦ୍ୱାରା କି ଏଇ ଯେଉଁ ହେଉଛି ଭ୍ରଷ୍ଟାଚାର ତାକୁ ସେମାନେ ରୋକିପାରିବେ, ତା ଏଗେନଷ୍ଟରେ ବ୍ୟାପକ ଚେଞ୍ଜେସ୍ ଆଣିପାରିବେ ଏବଂ ତା ଏଗେନଷ୍ଟରେ ବ୍ୟାପକ ଭାବରେ ସେମାନେ ଷ୍ଟେପ୍ ନେଇପାରିବେ? ତ ଆପଣଙ୍କ ସହିତ ମୁଁ ଗତକାଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଛି ଏ ବିଷୟରେ। ଯଦି ଆପଣ ଦେଖିଛନ୍ତି କରେଣ୍ଟ ଆଫେୟାର୍ସ ତ ଆପଣ ଜାଣିଥିବେ, ଆଉ ଯଦି ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି ଆପଣଙ୍କ ବହୁମୂଲ୍ୟ ଆନ୍ସର ଦେଇପାରିବେ କମେଣ୍ଟ କରିକି।
କ୍ୱେଶ୍ଚିନ୍ ମୁଁ ଆଉଥରେ ରିପିଟ୍ କରିଦେଉଛି, ICC କାହା ସହିତ ମିଶିକି କାମ କରିବାକୁ ଚାହୁଁଛି, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଭ୍ରଷ୍ଟାଚାର ହେଉଛି ଖେଳରେ ତାକୁ ସେମାନେ ରୋକିପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଚ୍ୟାନେଲ ଭିଡ଼ିଓ ପସନ୍ଦ ଆସୁଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, କାରଣ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ମଧ୍ୟ ଆପଣ ଡେଲି ବେସିସ୍ରେ ଭିଡ଼ିଓ PDF ପାଇପାରିବେ, ଯଦି ଇନକେସ୍ ଏଠି PDFର ଲିଙ୍କ୍ ଆଭେଲେବଲ୍ ନାହିଁ ଡେସ୍କ୍ରିପସନ୍ରେ। ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ଇନଷ୍ଟଲ୍ କଲା ପରେ ସେଠି ସିମ୍ପଲି ସର୍ଚ୍ଚ କରିବେ ଷ୍ଟଡି ଆଡ୍ ଓଡ଼ିଆ, ଆମ ଚ୍ୟାନେଲ୍ ସେଠି ଆସିଯିବ। ସେଠି ଜଏନ୍ କରିଗଲା ପରେ ଆପଣ ସେଠି ଆମର ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଯଦି ଇନକେସ୍ ଲିଙ୍କ୍ ଏଠି ଆଭେଲେବଲ୍ ନାହିଁ, ସେଠି ଆପଣ PDF direct download କରିପାରିବେ। ଏ ସହିତ ଫେସବୁକ୍ରେ ପେଜ୍ରେ ମଧ୍ୟ ଆମର ଗୋଟେ ରହିଛି, ସେଠି ମଧ୍ୟ ଲାଇକ୍ କରିପାରିବେ ଏବଂ ଫଲୋ କରିପାରିବେ। ଭିଡ଼ିଓଟି ଦେଖିଥାଉ, thank you very much, have nice time and best of luck for your future exams. ଯଦି କୌଣସି ପ୍ରକାର ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଭିଡ଼ିଓଟି ଦେଖିଥାଉ, thank you very much, thanks a lot.